He is six-term MLA, former state president and cabinet minister to the government of Odisha, titular royal of Patnagarh. ଏବଂ ତାଙ୍କ ଜାତି ସମ୍ପର୍କରେ ସେ ତ ରଜା, ଆଉ ରଜାଙ୍କର କ'ଣ ଜାତି ସେ କଥା ଲେଖିନାହାନ୍ତି, କିନ୍ତୁ ରାଜପୁତ ହିସାବରେ ସେମାନଙ୍କୁ ଗଣାଯାଏ। Prabhati Parida, Shrimati Prabhati Parida is an OBC, belongs to dominant Khandayat community. She held several positions in the party and so on and so forth. The three represent all religions of the state. That means the BJP is so emphatic କି ଏମାନେ ଏଇ ଜାତିର ଲୋକ, ଏଇ ଜାତିକୁ ଆମେ ପ୍ରେଜେଣ୍ଟ ରିପ୍ରେଜେଣ୍ଟେସନ ଦେଇଛୁ କ୍ୟାବିନେଟ୍ ଏବଂ କ୍ୟାବିନେଟ୍ର ମୁଖ୍ୟ। ଅନ୍ୟମାନେ ତ ଅଛନ୍ତି ମନ୍ତ୍ରୀ ଭାବେ, କିନ୍ତୁ ମୁଖ୍ୟ ତିନି ଜଣଙ୍କୁ ସେ ଏଇ ହିସାବରେ ନେଇଛନ୍ତି। ଯାହାକୁ ଏଇ ତିନି ଜଣଙ୍କୁ ଯାହାକୁ ଗତକାଲି ନା 2 ଦିନ ତଳେ, ହଁ, 2 ଦିନ ତଳେ ତାଙ୍କ ସମ୍ବର୍ଦ୍ଧନା ସଭାରେ ଜଣେ କେନ୍ଦ୍ରୀୟ ମନ୍ତ୍ରୀ କହିଲେ ଯେ ଏମାନେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ମୁଁ ତ ଆଶ୍ଚର୍ଯ୍ୟ, ଯେଉଁ ସମ୍ବିତ ପାତ୍ର ଥରେ କହିଥିଲେ ଯେ ଜଗନ୍ନାଥ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର ଭକ୍ତ, ଏଠି ଆହୁରି ଜଷ୍ଟିଫାଏ କରିଦିଆଗଲା, ଯେହେତୁ ଆମେ ନରେନ୍ଦ୍ର ମୋଦିଙ୍କର ଭକ୍ତ, ସେଇଥିଲାଗି ଆମେ ଲର୍ଡ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ଇଏ ଆଶ୍ଚର୍ଯ୍ୟ କଥା, କ'ଣ ଇଣ୍ଟରପ୍ରିଟେସନ? ଜଗନ୍ନାଥ ଜଗତର ନାଥ ଏବଂ ପ୍ରତ୍ୟେକ ମଣିଷ ତାକୁ, ସେ ଏକ idea, just not a deity. Jagannath is an idea. ଯୋଉଠି କୋଠ ଭୋଗ ହୁଏ। କେହି ଚାହେଁନା ଦେଶରେ ଜାତି ପ୍ରଥା ରହୁ ବୋଲି, କିନ୍ତୁ ଜାତି ପ୍ରଥାକୁ ଯେଉଁମାନେ ବଞ୍ଚେଇକି ରଖିଛନ୍ତି ତାଙ୍କ ନିଜର ସ୍ୱାର୍ଥ ପାଇଁ, ସେଇମାନେ ଆଜି କହୁଛନ୍ତି ନା ଜାତି ପ୍ରଥା ନାହିଁ, କାରଣ ରିଜର୍ଭେସନ ଦେବା ପାଇଁ ପଡୁଛି। SC, ST, OBC କୁ ଯେଉଁ ରିଜର୍ଭେସନ ସମ୍ବିଧାନରେ ଲେଖା ହେଇଛି, ସେ ତାକୁ ଉଠେଇ ନେବା ପାଇଁ ରାଜ୍ୟରୁ ଏକ ଚକ୍ରାନ୍ତ ଇଏ। ଜାତି ଜନଗଣନା ହେବ ନାହିଁ, ଆମେ ତ ସବୁ ଗୋଟିଏ ଜାତିର, ଆଉ ଜାତି ଜନଗଣନା କ'ଣ? ରିଜର୍ଭେସନର ଆବଶ୍ୟକତା ନାହିଁ, ଯେହେତୁ OBC reservation ରାଜ୍ୟରେ ଦିଆଯାଉ ନାହିଁ ଶିକ୍ଷା କ୍ଷେତ୍ରରେ, ସେଥିଲାଗି ରିଜର୍ଭେସନର ଆବଶ୍ୟକତା ନାହିଁ, କାରଣ ତ ଆମେ ସମସ୍ତେ ଗୋଟିଏ ଜାତି। ଇଏ ଏକ ଭୟଙ୍କର ଷଡ଼ଯନ୍ତ୍ର ଦଳିତ, ଆଦିବାସୀ ଏବଂ ସଂଖ୍ୟାଲଘୁଙ୍କ ସହ OBC, ଯେଉଁମାନଙ୍କର ସଂଖ୍ୟା ଏ ରାଜ୍ୟରେ ହେଉଛି 54 ଭାଗ, SC STଙ୍କର ସଂଖ୍ୟା ହେଉଛି 40 ଭାଗ, ସେମାନେ ତାଙ୍କର ନ୍ୟାୟ ସାମ୍ବିଧାନିକ ଅଧିକାର ପାଇନାହାନ୍ତି ଏବଂ ତାକୁ ଡାଇଭର୍ଟ କରିବା ପାଇଁ ଯେ ଭାଇ ଜାତି ଆମର କିଛି ନାହିଁ, ଏ ପ୍ରକାର ଧୃଷ୍ଟତା, ମୂର୍ଖତା। ଜାତି ରହୁ ବୋଲି କିଏ ଚାହୁଁଛି? ମୁଁ ତ କହିବି, ଯେଉଁ 36 ନିୟୋଗ ଅଛନ୍ତି, ସେଠି ଦଳିତମାନଙ୍କର ପୋଜିସନ କ'ଣ? ସେମାନେ ରଥ ତିଆରି କରିବେ, କିନ୍ତୁ ମନ୍ଦିର ଭିତରକୁ ଯାଉଛନ୍ତି ନା ନାହିଁ? ଅନରେବଲି ଅନ୍ୟ ନିୟୋଗୀ ନିଯୋଗର ଯେଉଁମାନେ ଯାଉଛନ୍ତି, ସେଇଭଳି ସେମାନଙ୍କୁ ସୁଯୋଗ ଦିଆଯାଇଛି କି ନାହିଁ, ଆପଣ ମ୍ୟାନେଜମେଣ୍ଟକୁ ପଚାରିଲେ ଜଣାପଡ଼ିବ, କ୍ଲାରିଫାଏଡ୍ ହେଇଯିବେ। ମୁଁ କହିପାରିବିନି, ଏକଥା ପଚାରିବାକୁ ପଡ଼ିବ। ଯଦି ସମସ୍ତେ ସମାନ, ତାହେଲେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଉ ମନ୍ଦିର ଭିତରେ। କାହିଁକି ଦିଆଯିବ? ଯଦି ମନ୍ଦିରକୁ ବିଜେପି ଏଇ ଢଙ୍ଗରେ କୋଟ୍ କରେ ଯେ ଜଗନ୍ନାଥ ଧାମରେ ଗଣତନ୍ତ୍ର ଆରମ୍ଭ ହେଇଥିଲା, ମୁଁ ତ ଇତିହାସର ଯେଉଁମାନେ ଛାତ୍ର, ଯେଉଁମାନେ ପ୍ରଫେସର, ଯେଉଁମାନେ ଇଣ୍ଟରନ୍ୟାସନାଲି ନୋନ୍, କେହି କେବେ ବି ଏକଥା ରେଫର କରିନାହାନ୍ତି। ଏବଂ ଯଦି ସେ ଜ୍ଞାନ ଦେଉଛନ୍ତି, ତାହେଲେ ସମସ୍ତଙ୍କୁ ସେ ଗୋଟେ ପ୍ରଫେସର ହେଇକି ଯାଇକି ହିଷ୍ଟ୍ରି କ୍ଲାସ୍ ନିଅନ୍ତୁ ନା, ଆମେ ଜାଣିବା ହଁ ଏଇଟା ହେଇଛି ବୋଲି। କିନ୍ତୁ ବୁଦ୍ଧିଷ୍ଟ ପିରିୟଡ଼ ଏବଂ ଜୈନ ପିରିୟଡ଼ରେ ହେଇଛି ବୋଲି କିଛି ରେଫରେନ୍ସ ଅଛି? ତେଣୁକରି ଏ କଥାକୁ ମୁଁ ଏକଥା କାହିଁକି କହିବାକୁ ବାଧ୍ୟ ହେଲି ଯେ ଜାତି ଭିତ୍ତିକ ଜନଗଣନା ରାଜ୍ୟରେ ହେବା ପାଇଁ ଆମେ ବାର ବାର ଦାବି କରୁଛୁ। ବିହାରରେ ହେଲା ଏବଂ ବିହାରରେ ପ୍ରକୃତ ଚିତ୍ର କ'ଣ, କେଉଁ ବର୍ଗର କେତେ ଲୋକ ଏବଂ ସେମାନଙ୍କର ଆର୍ଥିକ କଣ୍ଡିସନ ବର୍ତ୍ତମାନ କ'ଣ, ତାର ପୂର୍ଣ୍ଣ ଚିତ୍ର ଆସିଗଲା।
ଏବଂ ସେଇ କଥା ଭାରତ ବର୍ଷରେ ହେବା ପାଇଁ ପାର୍ଲାମେଣ୍ଟରେ ବିରୋଧୀ ପକ୍ଷ ସମସ୍ତେ ଦାବି କରି ଆସୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଆମେ ଦାବି କରୁଛୁ ଯେ ତୁରନ୍ତ ଓଡ଼ିଶାରେ ଜାତି ଜନଗଣନା କରାଯାଉ। ଜାତି ଜନଗଣନା ହିଁ କେବଳ ସ୍ପଷ୍ଟ କରିବ କେଉଁମାନେ କି ପ୍ରକାର ସୁଯୋଗ ସ୍ୱାଧୀନ ଭାରତରେ, ସ୍ୱାଧୀନ ଓଡ଼ିଶାରେ କ'ଣ ସେମାନେ ପାଇଛନ୍ତି ସୁଯୋଗ, ତାଙ୍କୁ କ'ଣ ମିଳିଛି ସୁଯୋଗ, ତାଙ୍କ ଅଧିକାର, ସାମ୍ବିଧାନିକ ଅଧିକାର କେତେ କେତେ ଦିଆହେଇଛି। ଡକ୍ଟର ଆମ୍ବେଦକର ଆସିପାରିନଥିଲେ ଜଗନ୍ନାଥ ମନ୍ଦିରକୁ, କ'ଣ ପାଇଁ? ତେଣୁ ଇଏ ଜାତି ପ୍ରଥା ରହିବା ଉଚିତ ନୁହେଁ, ମୋର ନିର୍ଦ୍ଦିଷ୍ଟ ମତ। କିନ୍ତୁ ଜାତି ପ୍ରଥା ରହିଛି, it's a reality. ଏବଂ ତାକୁ କେମିତି ଆମେ ସମସ୍ତଙ୍କୁ ସମାନ ସୁଯୋଗ ଦେବା ଏବଂ ଯେଉଁମାନେ ଜାତି ପାଇଁ ନିଷ୍ପେଷିତ ହେଇଛନ୍ତି, ସେମାନେ ସେମାନଙ୍କର ସାମ୍ବିଧାନିକ ଅଧିକାର ଯାହା ଭାରତର ସମ୍ବିଧାନରେ ଲେଖା ହେଇଛି, ସେ କେମିତି ପାଇବେ, ସେ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେଣୁକରି ଭୁଲ ତଥ୍ୟ ଦେବା ଉଚିତ ନୁହେଁ ପାର୍ଲାମେଣ୍ଟରେ। ମୁଁ ତାଙ୍କୁ ଅନୁରୋଧ କରିବି, ଏ ଭୁଲ ତଥ୍ୟକୁ ରଖି, ହଁ, ଜଗନ୍ନାଥ ମନ୍ଦିର ଭିତରେ କୋଠ ଭୋଗ ଖାଆନ୍ତି, ସେଠି ଛୁଆଁ ଅଛୁଆଁ ନାହିଁ, କିନ୍ତୁ ମନ୍ଦିର ବାହାରକୁ ଆସିଲେ, କାରଣ ଯେତେବେଳେ ଆଦିବାସୀ ଠାକୁର ବୋଲି କୁହାଯାଉଛି ଜଗନ୍ନାଥଙ୍କୁ, ବିଶ୍ୱାବସୁର କନସେପ୍ଟ ଯେ ସାରା ବିଶ୍ୱର ତିନି ରଙ୍ଗର ମଣିଷ ଅଛନ୍ତି, କଳା, ଗୋରା ଆଉ ପୀତବର୍ଣ୍ଣ, ଏବଂ ବିଶ୍ୱର ତିନି ରଙ୍ଗର ମଣିଷ ଏବଂ ସେଇ ତିନି ରଙ୍ଗର ମଣିଷକୁ ନେଇ ସମଗ୍ର ପୃଥିବୀ।